ମମିତା ମେହେର ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଗୋଟେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମନ୍ତ୍ରୀଙ୍କ ନାଁରେ ଗଣ୍ଡା ଗଣ୍ଡା ଅଭିଯୋଗ ତୋଳି ଧରିଛନ୍ତି। ରାଜରାସ୍ତାକୁ ବନ୍ଦ କରି ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି। ଘଟଣାର ସତ୍ୟତା ନ ପରଖି ମିଥ୍ୟା ଆରୋପ ପ୍ରତିଦିନ ଲଗାଉଥିବା ପାଲଟା ଜବାବ ଦେଇଛି ବିଜେଡି। ସେପଟେ ମମିତା ମେହେର ମୃତ୍ୟୁ ଘଟଣାରେ ବିରୋଧୀଙ୍କ ଷଡ଼ଯନ୍ତ୍ର ନେଇ ସମାଲୋଚନା କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ। କୌଣସି ସତ୍ୟତା ନଥାଇ ଅନେକ ଲୋକ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ମୁଁ ନିଷ୍ଠାପର ଭାବେ ସେବା କରିଚାଲିଛି। ମୋ ମା ମାନେ ମୋର ଶକ୍ତି ବୋଲି କହିଛନ୍ତି ଦିବ୍ୟଶଙ୍କର। ଏହି ଅବସରରେ ମନ୍ତ୍ରୀ ଦିବ୍ୟଶଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରିଛନ୍ତି। ଉପଢୌକନ ପ୍ରଦାନ ସହିତ ସମସ୍ତଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଗୁଜବ ଫੈଲେଇଛନ୍, ସବେ ଜାନିଛ, ସବୁ ଜାନିଛ। ଯେନ୍ ମୋର ମା ମାନେ ଠିଆ ହଉଥିବେ ମୋର ସାଙ୍ଗେ, ମୋର ମା ମାନେ ମତେ ଶକ୍ତି ଦେବେ। ମୁଇଁ ଆକାଶରେ, ମୁଇଁ ଭାରତୀୟ ବାୟୁସେନା ଭାରତ ଲାଗି ଲଢ଼େଇ କରୁଛେ। ମୁଇଁ ଆକାଶରେ ଉଡ଼ାଜାହାଜ ଉଡ଼ଉଥିଲି, କିନ୍ତୁ ଆଜି ଯେତେବେଳେ ମାଟିକେ ଆସୁଛେ, ବହୁତ ଲୋକ ବହୁତ ଷଡ଼ଯନ୍ତ୍ର କରୁଛନ୍। କାଜେ ମୁଇଁ ନିଷ୍ଠାର ସହିତ କାମ କରବାକେ ଚାହୁଁଛେ ଆପଣମାନଙ୍କ ଲାଗି। ଯେନ୍ ମୋର ଦୋଷ ତ୍ରୁଟି ହେଇଛେ, ମୋର ମା ମାନେ ମତେ ସବୁବେଳେ କହୁଛନ୍, ଦୋଷ ତ୍ରୁଟି ନାଇଁ ହୁଏ ବୋଲେ ନାଇଁ ନା, କିନ୍ତୁ ଯେନ୍ ପ୍ରକାର ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍, ଏଟା ଭଲ ନାଇଁ। ସେ କାଜେ ଆମେ ଆମର ଛୁଆ ପିଲା ଭବିଷ୍ୟତକେ ଉଜ୍ଜଳ ଚାହୁଁଛୁ।
Bureau report, Sunstar TV.